ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ୱାନ୍ ଭିଡ଼ିଓ ୱାନ୍ କୋଶ୍ଚିନ୍ କନସେପ୍ଟରେ ଆଜିର କୋଶ୍ଚିନ୍ କ'ଣ ଅଛି ତାକୁ ଆମେ ଡିସ୍କସନ୍ କରିବା। ତ ସମୟ ନଷ୍ଟ କରିବାନି, ଆଜିର କୋଶ୍ଚିନ୍ କ'ଣ ଅଛି ତାକୁ ଡିସ୍କସନ୍ କରିବା। ତ ପ୍ରଥମେ କୋଶ୍ଚିନ୍ ଆମେ ଭଲରେ ବୁଝିବା। କୋଶ୍ଚିନ୍ କ'ଣ ଅଛି କହିଛି, in a class there are 20 boys where average age is, ତାହେଲେ whose average age is decreased by 2 months when one boy of 18 years is replaced by another boy. What is the age of another boy? ତାହେଲେ କୋଶ୍ଚିନ୍ ଆମେ ତ ପଢ଼ିଦେଲେ, କିନ୍ତୁ ବୁଝିବା ପ୍ରଥମେ। ତାହେଲେ କ'ଣ ଦେଇଛି ନା ଇନ୍ ଏ କ୍ଲାସ୍, ତାହେଲେ ଗୋଟିଏ କ୍ଲାସ୍ରେ 20 ଜଣ ବଏଜ୍ ଅଛନ୍ତି। କେତେ ଜଣ ବଏଜ୍ ଅଛନ୍ତି ନା 20 ଜଣ ବଏଜ୍ ଅଛନ୍ତି। କ'ଣ କହିଲା ନା ଏମାନଙ୍କର ଆଭରେଜ୍ ଏଜ୍ କ'ଣ ହେଇଯାଏ ନା 2 ଇୟର୍ସ ଡିକ୍ରିଜ୍ ହେଇଯାଏ, ସରି, 2 months, sorry, 2 months। ତାହେଲେ ୟାଙ୍କ ସମସ୍ତଙ୍କର 2 ମନ୍ଥସ୍ କ'ଣ ହେଇଯିବ ନା ଡିକ୍ରିଜ୍ ହେଇଯିବ। ତାହେଲେ କାହିଁକି ଡିକ୍ରିଜ୍ ହେବ? 20 ଜଣ ଯାକର 2 ମନ୍ଥସ୍ କାହିଁକି ଡିକ୍ରିଜ୍ ହେବ? କାରଣ ଆଭରେଜ୍ ଅର୍ଥ କ'ଣ ନା ସମସ୍ତଙ୍କ ପାଖରେ ପଡ଼ୁଥିବା ସମାନ ମୂଲ୍ୟ। ତାହେଲେ ଆଭରେଜ୍ ସହିତ ଯାହା ହୁଏ, କ୍ୱାଣ୍ଟିଟି ସହିତ ମଧ୍ୟ କ'ଣ ହେବ? ସେଇଆ ହିଁ ହେବ। ତାହେଲେ ଏଠି କ'ଣ କହିଛି? ଆଭରେଜ୍ ଏଜ୍ 2 ମନ୍ଥସ୍ କ'ଣ ହେବ? ଡିକ୍ରିଜ୍ ହେବ। ତା ଅର୍ଥ ସମସ୍ତଙ୍କର କ'ଣ ହେବ? 2 ମନ୍ଥସ୍ ଡିକ୍ରିଜ୍ ହେବ, ଯେତେ ଜଣ ଅଛନ୍ତି କ୍ଲାସ୍ରେ। ତାହେଲେ କେତେ ଜଣ କ୍ଲାସ୍ରେ ଅଛନ୍ତି ନା 20 ଜଣ। ତାହେଲେ 20 ଜଣ ଯାକର ବୟସରେ କ'ଣ ହେବ? 2 ମାସ ଲେଖାଏଁ ଡିକ୍ରିଜ୍ କରାଯିବ। ତାହେଲେ କାହିଁକି ଡିକ୍ରିଜ୍ କରାଯିବ ନା when one boy of 18 years, ତାହେଲେ ଗୋଟିଏ ବାଳକ ଯାହାର ବୟସ କେତେ ନା 18 ବର୍ଷ, is replaced by another boy। ତାହେଲେ ଏଇ ଯେଉଁ 20 ଜଣଙ୍କ ମଧ୍ୟରେ ଜଣିଏ ଥିଲା ଯାହାର ବୟସ ହେଉଛି କେତେ ବର୍ଷ ନା 18 ବର୍ଷ, ୟାର ଜାଗା ଆଉ ଜଣେ କ'ଣ କରିବ? ଆଉ ଜଣେ ବାଳକ ଆସିକି ନେବ, ଆନାଦର ବୟ। ତାହେଲେ ଇଏ ଜାଗା ୟା, ସରି, ଏ ବୟଟି ଏ ଯେଉଁ 18 ବର୍ଷୀୟ ବାଳକର ଜାଗା ନେବା ହେତୁ, ଅର୍ଥ ୟା ଜାଗାରେ ଇଏ ଆସିକି କ'ଣ ହେଲା? ରିପ୍ଲେସ୍ ହେଲା। ତାହେଲେ ସେଥିପାଇଁ କ'ଣ ହେଲା ନା 20 ଜଣ ଯାକର 2 ମାସ ଲେଖାଏଁ କ'ଣ ହେଲା? ଡିକ୍ରିଜ୍ ହେଲା। ବୟସରେ କ'ଣ ହେଲା? କମିଗଲା। 2 ମାସ ସମସ୍ତଙ୍କର କ'ଣ ହେଲା? କମିଗଲା। କିଏ ଆସିବାଠୁ? ଏ ବୟ ଆସିବାଠୁ। କାହିଁକି ତାହେଲେ କମିଗଲା? କାହିଁକି? ତାହେଲେ ନିଶ୍ଚିତ ଭାବରେ କ'ଣ କରିନଥିବ? ୟା ଜାଗା କଭର କରିନଥିବ। ଯଦି ୟା ଜାଗା କଭର କରିଥାନ୍ତା, ତାହେଲେ ଏ କ'ଣ କରିପାରିବେ? ଜାଗା ତ କଭର କରିବ, ତାହେଲେ ୟାର ମୂଲ୍ୟ ଯେତିକି ସେତିକି କଭର କରିପାରି ନାହିଁ। ସେଥିପାଇଁ ୟାଙ୍କର କ'ଣ ହେଲା? 2 ଲେଖାଏଁ କମିଗଲା। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ପଢ଼ିଥିଲେ ଇନକ୍ରିଜ୍ ହେଉଥିଲା। ତାହେଲେ ଇନକ୍ରିଜ୍ କେତେବେଳେ ହେଉଥିଲା? ଯେତେବେଳେ ଯିଏ ରିପ୍ଲେସ୍ ହେଉଥିଲା ଯାହାଦ୍ୱାରା, ତାହେଲେ ଏଇ ଯେଉଁ ନୂଆ ଆସୁଥିଲା ଯିଏ, ନିଶ୍ଚିତ ଭାବରେ ୟାଠୁ ଅଧିକ କିଛି ଆଣୁଥିଲା ବୋଲି ୟାଙ୍କର କ'ଣ ହେଉଥିଲା? ଇନକ୍ରିଜ୍ ହେଉଥିଲା। ତାହେଲେ ଏଠି ଡିକ୍ରିଜ୍ କାହିଁକି ତାହେଲେ ଡିକ୍ରିଜ୍ ହେଇଛି? ତାହେଲେ ଇଏ କ'ଣ, ୟାର ମୂଲ୍ୟ ଯେତିକି ଇଏ ସେତିକି କ'ଣ କରିନି? ଫିଲ୍ଅପ୍ କରିପାରିନି। ତା ଅର୍ଥ ଇଏ କମ୍, ୟାଠାରୁ ଇଏ କ'ଣ କମ୍। ସେଥିପାଇଁ ୟାଙ୍କର କ'ଣ ହେଲା? ଡିକ୍ରିଜ୍ ହେଲା। ତାହେଲେ କେତେ କମିଲା ନା ଯେହେତୁ ଇଏ ଆସିଲା ପରେ କେତେ କମୁଛି ନା ସମୁଦାୟ ସମସ୍ତଙ୍କର 2 ଲେଖାଏଁ 2 ଲେଖାଏଁ କମୁଛି, 2 ମାସ ଲେଖାଏଁ କମୁଛି। ତାହେଲେ ସମସ୍ତଙ୍କର 2 ମାସ ଲେଖାଏଁ କମିଲେ ତାହେଲେ 20 ଜଣଙ୍କର କେତେ କମିବ ସମୁଦାୟ? ନା ସମୁଦାୟ କମିବ 20 ଗୁଣନ 2 ସମାନେ 40 ମାସ। ତାହେଲେ ଇଏ ଆସିଲେ କିଏ ନା ଯେଉଁ ନୂଆ ବାଳକଟି ଆସୁଛି, ତାହେଲେ ସମୁଦାୟ କେତେ କମୁଛି 20 ଜଣଙ୍କର? ନା 40 ମାସ କମୁଛି। ତାହେଲେ ଆସିବାଠୁ 40 ମାସ କମିଲା, ତାହେଲେ ନିଶ୍ଚିତ ଭାବରେ ଇଏ 40 ମାସ ୟାଠୁ, ସରି, ଏ ବାଳକଟି ଏ 18 ବର୍ଷୀୟ ବାଳକ ଠାରୁ 40 ମାସ କ'ଣ ଅଛି? କମ୍ ଅଛି। ତାହେଲେ 40 ମାସ ଯେହେତୁ ଇୟର୍ସ ଅଛି, କ'ଣ ଅଛି? ଇୟର୍ସ ଅଛି, 18 ଇୟର୍ସ। ତାହେଲେ ଇଏ ମାସଟାକୁ ଆମେ କେଉଁଥିରେ କନଭର୍ଟ କରିବା? ଇୟର୍ରେ କନଭର୍ଟ କରିବା। ତାହେଲେ ଆମେ ଜାଣିଛେ କେତେ ନା 12 ମାସ ହେଉଛି ଏକ ବର୍ଷ, ଏକ ବର୍ଷ। ତାହେଲେ ଏକ ମାସ କେତେ ବର୍ଷ ହେବ ନା 1/12। ତାହେଲେ 40 ମାସ କେତେ ହେବ ନା 40 ଗୁଣନ 1/12, 40 ଗୁଣନ 1/12। ଯଦି ଗୋଟେ ମାସ ହେଲା 1/12, ତାହେଲେ 40ଟା କେତେ ହେବ? ନିଶ୍ଚିତ ଭାବରେ ଗୁଣାଯିବ। ତାହେଲେ 1/12, ତାହେଲେ କେତେ ହେଇଗଲା ନା 40/12। ତାହେଲେ 40/12 କେତେ ହେବ? ଆମେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 12 ତିରିକି 36, 12 ତିରିକି 36 ବଳିଗଲା କେତେ ନା 4। ତାହେଲେ 3.4/12 ହେଇଗଲା। ବର୍ତ୍ତମାନ କ'ଣ ଏତିକି କମିଛି, ଇଏ ଆସିବାଠୁ ଏତିକି ବର୍ଷ କମିଛି। କ'ଣ ହେଇଛି? ଏତିକି। ତା ଅର୍ଥ 3 ବର୍ଷ ତ ହେଇଗଲା, 40 ବର୍ଷ ତାହେଲେ କେତେ? ସରି, 40 ମାସ କେତେ ନା 3 ବର୍ଷ ତାପରେ 4 କ'ଣ ମାସ। ତାହେଲେ 3 ବର୍ଷ 4 ମାସ ନିଶ୍ଚିତ ଭାବରେ ୟାଠୁ କ'ଣ ହେଇଥିବ? ଇଏ ଯେଉଁ ନୂଆ ବାଳକଟି ଛୋଟ ହେଇଥିବ। ତାହେଲେ 18 ବର୍ଷରୁ 3 ବର୍ଷ 4 ମାସ ବିୟୋଗ କରିବା। ତାହେଲେ ୟାକୁ ଲିଭେଇ ଦେବା।
ତାହେଲେ 18 ମାସରୁ, 18 ବର୍ଷରୁ ନିଶ୍ଚିତ ଭାବରେ ସିଏ 3 ବର୍ଷ 4 ମାସ କ'ଣ ଅଛି? ଛୋଟ ଅଛି। ସେଥିପାଇଁ ହିଁ ୟାଙ୍କର 2 ମାସ ଲେଖା କ'ଣ ଯାଉଛି? ଆଭରେଜରେ କମିଯାଉଛି। ତାହେଲେ ଆଭରେଜରେ କମିଲା ମାନେ ସମସ୍ତଙ୍କ ବୟସର କ'ଣ ହେଇଯିବ? 2 ଲେଖାଏଁ କମିଯିବ। ତାହେଲେ 18 ମାସରୁ ଆମେ କେତେ କରିବା ବିୟୋଗ ନା 3 ବର୍ଷ। ତାହେଲେ 3 ବର୍ଷ ବିୟୋଗ କରିବା ଆମେ, କେତେ ଅଛି ନା 4 ମାସ ଅଛି। ତାହେଲେ ବର୍ତ୍ତମାନ ଆକୁ କ'ଣ କରିବା ନା 17 ବର୍ଷ କରିଦେବା। କ'ଣ କରିବା? 17 ବର୍ଷ, 18 ବର୍ଷଟାକୁ ଆମେ କରିବା 17 ବର୍ଷ 12 ମାସ। ତାହେଲେ 17 ବର୍ଷ ଆଉ କେତେ ନା 12 ମାସ। ତାହେଲେ 17 ବର୍ଷ ଇଏ 3 ବର୍ଷ ଯିବ, ତାହେଲେ ଇଏ ହେଉଛି ବର୍ଷର ଘର। ତାହେଲେ 17 ବର୍ଷରୁ 3 ବର୍ଷ ଗଲେ କେତେ ବର୍ଷ ନା 14 ବର୍ଷ। 12 ମାସରୁ ଇଏ କେତେ ମାସ ଯିବ ନା 4 ମାସ। ତାହେଲେ 12 ମାସରୁ 4 ମାସ ଗଲେ କେତେ ନା 8 ମାସ। ତାହେଲେ ବର୍ତ୍ତମାନ ଯେଉଁ ନୂଆ ବାଳକଟି ଆସିଛି ତା ବୟସ କେତେ? 14 ବର୍ଷ 8 ମାସ। ସେଥିପାଇଁ ହିଁ କ'ଣ ହେଇଛି? ସମସ୍ତଙ୍କର 2 ମାସ ଲେଖା କମିଯାଇଛି। ଯଦି ଏ ଜାଗାଟା ଫିଲ୍ଅପ୍ କରିଥାନ୍ତା ତାହେଲେ ୟାଙ୍କର କମିନଥାନ୍ତା। ୟାକୁ ଆଉ ୟାକୁ କ'ଣ ଦେବାକୁ ପଡ଼ିଲା? ଏଇ ଯେଉଁ 20 ଜଣକୁ, 20 ଜଣ ଯାକ ଅଛନ୍ତି, ୟାକୁ ଦେବାକୁ ପଡ଼ିଲା ଜାଗା ଫିଲ୍ଅପ୍ କରିବା ପାଇଁ। ତ ଇଏ କ'ଣ ନିଶ୍ଚିତ ଭାବରେ ୟାଠୁ କ'ଣ ଅଛି? କମ୍ ଅଛି। ଯେହେତୁ କମ୍ ନଥାନ୍ତା ତାହେଲେ ୟାଙ୍କର କମି ନଥାନ୍ତା। ପୂର୍ବ କୋଶ୍ଚିନ୍, ଆମ ପୂର୍ବ ଭିଡ଼ିଓରେ ଯାହା ଯାହା କୋଶ୍ଚିନ୍ କରିଥିଲେ କ'ଣ ହେଉଥିଲା? ସେଠି ଇନକ୍ରିଜ୍ ହେଉଥିଲା, ସେଥିପାଇଁ ୟା ମୂଲ୍ୟଟି କ'ଣ ଆସୁଥିଲା? ଅଧିକ ଆସୁଥିଲା ୟାଠାରୁ। ଡିକ୍ରିଜ୍ ହେଲା, ତାହେଲେ ୟାର ମୂଲ୍ୟ ସବୁ କ'ଣ ଆସିବ? କମ୍ ଆସିବ। ତ କମ୍ ଆସିଲା, କେତେ କମ୍ ଆସିଲା ଦେଖ ଏଠି, କେତେ କମ୍ ଆସିଲା ନା 3 ବର୍ଷ 4 ମାସେ କମ୍ ଆସିଲା। ତାହେଲେ ଟୋଟାଲ୍ ୟାର ବୟସ ତାହେଲେ କେତେ ନା 14 ବର୍ଷ 8 ମାସ। ତାହେଲେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଯାହା କୋଶ୍ଚିନ୍ ଡିସ୍କସନ୍ କରାଗଲା ତାର କ'ଣ ସଲ୍ୟୁସନ୍ ଅତି ସରଳ ଉପାୟରେ ବୁଝିପାରିବ, ଅତି କମ୍ ସମୟରେ ବୁଝିପାରିବ। ଭିଡ଼ିଓଟିକୁ ଥରେ କିମ୍ବା ଦୁଇଥର ଦେଖନ୍ତୁ। ଥରେ ନିଶ୍ଚିତ ଭାବରେ ଦେଖିବେ ମୋର ଆଶା, କିନ୍ତୁ ଦୁଇଥର ତିନିଥର ଦେଖନ୍ତୁ। ଏଇ କୋଶ୍ଚିନ୍ର ସଲ୍ୟୁସନ୍ ଆପଣଙ୍କ ମାଇଣ୍ଡରେ କ'ଣ ହେଇଯିବ? ଗ୍ରାଫିକାଲି ମନେ ରହିଯିବ। ଏବଂ ଟିକେ କଷିଦେବେ ଦୁଇଥର ତିନିଥର, ତ ଯେବେ ବି ଏଇ କୋଶ୍ଚିନ୍ ଆପଣ ସଲ୍ଭ କରିବେ ଆପଣଙ୍କୁ କ'ଣ ଲାଗିବନି? ସମୟ ଅଧିକ ଲାଗିବ ନାହିଁ। ତ ଆଜି ଏଇ ଭିଡ଼ିଓରେ ୱାନ୍ ଭିଡ଼ିଓ ୱାନ୍ କୋଶ୍ଚିନ୍ରେ ଏଇ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ନେକ୍ସଟ ଭିଡ଼ିଓରେ ଆସିବା ନେକ୍ସଟ କୋଶ୍ଚିନ୍ ସହିତ।